ୟୁନିଭର୍ସିଟିର ଝିଅଟିକୁ ଠିକ୍ ସମୟରେ ନ୍ୟାୟଟା ନ ମିଳିଛି ବର୍ତ୍ତମାନ ସୁଦ୍ଧା, ସେହି ସମୟରେ ଆଉ ଗୋଟେ ସେଇଭଳିଆ ଜିନିଷଟେ ଘଟିବା ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମହିଳାଙ୍କୁ ସୁରକ୍ଷା ଦେବାରେ। ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଏ ପୁରା ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ।
ବଳଙ୍ଗା ପୀଡ଼ିତାଙ୍କ ଅବସ୍ଥା ଗୁରୁତର। ଆସନ୍ତା 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ପୋଡ଼ିଯାଇଛି ଅଧାରୁ ଅଧିକ ଶରୀର। ସେକେଣ୍ଡ ଏବଂ ଥାର୍ଡ ଡିଗ୍ରୀ ବର୍ନ କେସ୍। ଭେଣ୍ଟିଲେଟରରେ ନାହାନ୍ତି ପୀଡ଼ିତା। ଆଇସିୟୁରେ ଅକ୍ସିଜେନରେ ଚାଲିଛି ଚିକିତ୍ସା। କଥାବାର୍ତ୍ତା କରିପାରୁଥିଲେ ମଧ୍ୟ ଡରି ଯାଇଛନ୍ତି ବହୁତ। ବିଜେଡି ଦାବି କଲା ଏୟାରଲିଫ୍ଟ। ନବୀନଙ୍କ ଉଦ୍ବେଗ। ବଳଙ୍ଗାରେ ତିନି ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ନାବାଳିକା ଛାତ୍ରୀଙ୍କୁ ହତ୍ୟା ଉଦ୍ୟମ। ବେହୋସ କରି ନଦୀ ପଠାରେ ଜାଳି ଦେଇଥିଲେ। ହୋସ୍ ଫେରିବା ପରେ ପୋଡ଼ି ହୋଇଯାଇଥିବା ଦେଖିଥିଲେ ପୀଡ଼ିତା। ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କିରୋସିନ ବୋତଲ, ଦିଆସିଲ ଜବତ। ବୁଲି ଦେଖିଲେ ଆଇଜି ଏବଂ ଏସ୍ପି।
ନଉଛି କୋଉ ନ୍ୟାୟରେ?
ଡିସିପି କହୁଥିଲେ
ୟୁନିଟ୍ ଭିତରେ ଆପଣ କେମିତି ପୁରେଇଲେ?
ମନ୍ତ୍ରୀମାନଙ୍କୁ, ଉପମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ ତାଙ୍କୁ ଭିଆଇପି ସେବା ଦେଇକି କେମିତି ଭିତରକୁ ନେବେ, ଦେଖିକି ଆସିବେ, ସେଇ ବ୍ୟବସ୍ଥାରେ ପୋଲିସ ପ୍ରଶାସନ ଆସିଛନ୍ତି।
ପୋଲିସ ପାଇଁ ବିଜେପି ନେତା ବଡ଼ ପୁଅ, ବିଜେଡି ସାବତ ପୁଅ। ଏମ୍ସରେ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ବିପକ୍ଷ ଦଳ ନେତାଙ୍କୁ ଛାଡ଼ିଲାନି ପୋଲିସ। କିନ୍ତୁ ସୁରକ୍ଷା କର୍ଡନରେ ଭିତରକୁ ବିଜେପି ନେତାଙ୍କୁ ଅନୁମତି। ବିଜେଡି ଏବଂ କଂଗ୍ରେସର ଜୋରଦାର ପ୍ରତିବାଦ, ଧାରଣା। ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ଏବଂ ଅଣ୍ଡା ମାଡ଼। ବିଜେଡିର ପ୍ରଶ୍ନ, ବିଜେପି ନେତାଙ୍କ ଦେହରେ ଲାଗିଛି କି ମଲମ? ହେବନି ଇନଫେକ୍ସନ?
ସେ ନେଇକି ଯାଇ ତାର ସ୍କୁଟି ପ୍ରୋବ୍ଲେମ୍ ଥିଲା, ସେ କହିଲା ଏଥିରେ ଆମକୁ ତେଲ ଦିଅ।
ଛାତ୍ରୀଟି ହଠାତ୍ ପେଟ୍ରୋଲ ଆସିଲା କୋଉଠି? ମୁଁ ଜାଣିବାରେ ସେ ଛାତ୍ରୀଟି ସାଇକେଲ ଚଲାଏ।
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ସରିଲା। ୟୁଜିସି, ଉଚ୍ଚଶିକ୍ଷା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ। ମିଳିଥିବା ସାକ୍ଷ୍ୟ ପ୍ରମାଣକୁ କରାଯିବ ତର୍ଜମା। ସେପଟେ ପଦାକୁ ଆସୁଛି ଆଇସିସି ରିପୋର୍ଟରେ ଅବହେଳା, ପାଳନ ହୋଇନଥିଲା ନିୟମ। ଅଧ୍ୟାପକଙ୍କ ପୂର୍ବ କାର୍ଯ୍ୟସ୍ଥଳୀ ଯାଇନଥିଲା ଟିମ୍। ରିପୋର୍ଟ ଏକପାଖିଆ କହିଲେ ସାଂସଦ। ସହରରେ ଖୋଲାରେ ମିଳିବନି ଆଉ ପେଟ୍ରୋଲ।
ବିଭିନ୍ନ ଯେଉଁ ଆଇସିସି ମେମ୍ବର୍ସ, ପ୍ରିନ୍ସିପାଲ, ବହୁତ ଛାତ୍ରଛାତ୍ରୀଙ୍କ ବି ଇଣ୍ଟରାକ୍ସନ୍ କରିଛନ୍ତି।
ସବୁ ଜିନିଷକୁ ତର୍ଜମା କରିବୁ। ଏବେ ହେଲା ପ୍ରଥମେ ଆମେ ଷ୍ଟେଟମେଣ୍ଟ ଆଗ ନେଲୁ, ତାପରେ ଆମେ ଦେଖିବୁ କି କେଉଁଠି କୋଉଠି କ'ଣ ଫ୍ଲଜ୍ ଅଛି, ତାପରେ ରେକମେଣ୍ଡେସନ୍ ଦେବୁ।
ପଦାକୁ ଆସୁଛି ବାଲେଶ୍ୱର କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ସତ। ପେଟ୍ରୋଲ ଏବଂ ଦିଆସିଲିକୁ ନେଇ କ୍ରାଇମବ୍ରାଞ୍ଚର ଛାନଭିନ୍। ସ୍କାନରରେ ପେଟ୍ରୋଲ କିଣି ନେଇଥିବା ଛାତ୍ରୀ। ବିଧିବଦ୍ଧ ଯୋଜନା ଥିଲା ନା ଅନ୍ୟ କିଛି? ଚାଲିଛି ଖୋଳତାଡ଼। ସନ୍ଦିଗ୍ଧଙ୍କ ଉପରେ ନଜର। ପ୍ରିନ୍ସିପାଲଙ୍କ ପିଅନକୁ ବି ହୋଇପାରେ ଜେରା। ଏସ୍ସିବିରେ ଚିକିତ୍ସାଧୀନ ଆହତ ଛାତ୍ରଙ୍କୁ ବି ଅପେକ୍ଷା।
ମହିଳା କମିଶନରଙ୍କ ପଦବୀ ଖାଲି। ଏ ଅପାରଗ ସରକାର ମହିଳାକୁ ଆଜ୍ଞା ନ୍ୟାୟ ଦେଇପାରିବନି।
ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ତା ଫର୍ମେସନ୍ ହେଇପାରୁନାହିଁ। କ'ଣ ଚାହୁଁଛନ୍ତି ସରକାର?
ଓଡ଼ିଶାରେ ନାରୀ ଅସୁରକ୍ଷିତ। ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ପ୍ରତିବାଦ ଜାରି। ମହିଳା ବିଜେଡି ପକ୍ଷରୁ ମହିଳା କମିଶନଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ପୀଡ଼ିତାଙ୍କୁ ନ୍ୟାୟ ସହିତ ଦୋହରାଇଲା ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ବର୍ଷେ ବିତିଲା, କେବେ ମହିଳା କମିଶନ କି ଶିଶୁ କମିଶନ ପଦବୀ ହେବ ପୂରଣ ନେଇ ଉଠାଇଲା ପ୍ରଶ୍ନ।
ଇନଡାଇରେକ୍ଟଲି ବହୁତ ଚାପ କରାହେଉଛି।
ପିପିଲି ନୂଆ ଶାସନ ଆର୍ଆଇଙ୍କୁ ଅସଦାଚରଣ ଅଭିଯୋଗକୁ ପୁରିଲାଣି 2 ମାସ। ଅତିରିକ୍ତ ତହସିଲଦାରଙ୍କୁ ବଦଳି କରିଦେଇ ପ୍ରଶାସନ ଚୁପ୍। ବାରମ୍ବାର ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଫଳ ଶୂନ। ମେ 25ରେ ପିପିଲି ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ମାମଲା ପ୍ରତ୍ୟାହାର ପାଇଁ ପକାଯାଉଛି ଚାପ, ଦିଆଯାଉଛି ଧମକ। ଅଧିକାରୀଙ୍କ ଗିରଫ ଦାବି। ଥମିବାର ନାଁ ନେଉନି ନାରୀ ନିର୍ଯାତନା। ଗଞ୍ଜାମର ସାନଖେମୁଣ୍ଡିରେ ପୁଣି ଲଜ୍ଜା। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପାଟପୁର ଥାନା ଅଞ୍ଚଳର ଘଟଣା। ଘରୁ ଅପହରଣ କରି ଜଙ୍ଗଲରେ ବାରମ୍ବାର ଦୁଷ୍କର୍ମ। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। ଜଣଙ୍କୁ ଅଟକ ରଖି ପାଟପୁର ପୋଲିସର ତଦନ୍ତ ଜାରି।